ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ହୋଲି, ସମସ୍ତଙ୍କୁ ହାପି ହୋଲି, ଅଭିନନ୍ଦନ। ଆଉ ଆଜି ହେଉଛି ଆମର ମଦନମୋହନ ମଠରେ ପୂଜା ଅଛି ଆଉ କଳସ ଯାତ୍ରା ମଧ୍ୟ ଅଛି। ଆଉ ଆମେ ଏବେ ଯିବୁ। ଚାଲନ୍ତୁ, କେମିତି ହେବ ପୂଜା, କ'ଣ ହେବ, କଳସ ଯାତ୍ରା କେମିତି ହେବ, ସବୁକିଛି ଆପଣ ଦେଖିବେ। ଚାଲନ୍ତୁ, ଏବେ କଳସ ଯାତ୍ରା ପାଇଁ ଆମେ ଯାଉଛୁ। ଏବେ ଦେଖନ୍ତୁ, ଆମେ କଳସ ଯାତ୍ରା ପାଇଁ ଏବେ ସମସ୍ତେ ଆମେ ଯାଉଛୁ ଘାଟମଙ୍ଗଳା ପାଖକୁ। ସେଠି ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ସମସ୍ତେ କଳସ ନେଇକି ଆସିବୁ। ଆପଣ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏଇଠି ଟିକେ ଧରି, ଏଇଠି ଟିକେ। ଏ ମନ୍ଦିରରୁ ସରିଲା। ମନ୍ଦିରରୁ ଆମେ ସମସ୍ତେ ଦର୍ଶନ କରିକି ଏବେ କଳସ ଆଉ ଆମକୁ ନଡ଼ିଆ ଦେଇଛନ୍ତି ଆଉ ଗୋଟେ ଗୋଟେ ଏଇ ଉତୁରୁଣୀ ଦେଇଛନ୍ତି। ଆମେ ସମସ୍ତେ ଏବେ ନଈ କୂଳକୁ ଯିବୁ। ଚାଲନ୍ତୁ ଯିବୁ। ଏଇ ବା କଳସ ଯାତ୍ରା ହବ।
ଆମେ ବାଟ ପାଉନୁ ଯେ ସିଆଡ଼େ।
ନେଇଯା ସାଡ଼େ, ଧୁଅ ଆଗେ ସେ କଳସ ନିଜେ ଧୁଅ।
ଏବେ କଳସ ଆଉ ଏଇଠି ଅଛି, ଧୁଆ ହବ। ତାପରେ ମାର୍ଜନ ହେଇସାରିଲା ପରେ ପୂଜା।
ହବା କଥା, ତାହେଲେ ଗଲାବେଳକୁ ଆଣ୍ଠିଏ ପାଣି ପଳେଇବ, ସେମିତି ଓଦାରେ ଓଦାରେ ଘରକୁ ଯାଇଥିବ, ମନ ଖାଲି ଖୁସି।
ଜାନି ଜାନି ଏଇଠି ଆଉ।
ଏ ମା ମାକୁ ଛାଡ଼ିବ ନା, ମାକୁ ଛାଡ଼ିବ ନା, ଦେବେ ଭୁଲି ଯା। କିଛି କିଛି ଦରକାର। ଦିଟା ଲାଇନ ହୁଅ, ଦିଟା ଲାଇନ ହୁଅ।
ଆସନ୍ତୁ, ଗଲାବେଳକୁ ଗୋଟେ ଗୋଟେ ଧରିବ, ସେ ଚାଲିବେ।
ତମେ ଏଇଟା ଉତୁରଣଟାକୁ ବାହାର କରିକି ତାପରେ ପକେଇ।
ହଁ, ଠିକ ଅଛି, ଠିକ ଅଛି। ନିଅ ନିଅ ନିଅ।
ଏଇ ଯୋଉ ଷ୍ଟାର୍ଟ କଲୁ। ଆଜି ଯେଉଁ କଳସ ଯାତ୍ରା ହେଉଛି, ଏ କଳସ ଯାତ୍ରା କେଉଁଥିପାଇଁ ହେଉଛି, କ'ଣ ହେଉଛି, ଝୁମ୍ପି ନାନୀ ସେ ବିଷୟରେ କହିବେ।
2011 ମସିହାରେ ପ୍ରଥମ ଥର ପାଇଁ ଖଣ୍ଡିତର ମଦନମୋହନ ମଠରେ ଆମର ଗୀତା ଯଜ୍ଞ ଆରମ୍ଭ ହୋଇଥିଲା। ଆଉ 12 ବର୍ଷ ପୂର୍ତ୍ତି ଅବସରରେ 2023 ମସିହାରେ 12 ବର୍ଷ ପୂର୍ତ୍ତି ହେଉଛି। ସେଇ ଅବସରରେ ପ୍ରଥମେ ବର୍ତ୍ତମାନ ଆଜିର ଯଜ୍ଞ ଆରମ୍ଭ, 144ତମ ପୂର୍ଣ୍ଣିମା। ଆଉ ଏଥିରେ ଆମର ସମ୍ପୂର୍ଣ୍ଣ ହେବା ଫଳରେ ଆମର ଆଜି ପ୍ରଥମେ କଳସ ଯାତ୍ରାରୁ ଆରମ୍ଭ ହେବ, ତାପରେ ଆମର ଯଜ୍ଞ ଆରମ୍ଭ ହେବ। ଆଉ ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ କଳସ ଯାତ୍ରା।
ହବ।
ବେଡ଼ିଆ ଜାଗାଟା ପଳାନ୍ତୁ ସେ।
ଚାଲ ଚାଲ ଚାଲ।
ଯେମିତି ଧରିକି
ଚାଲ।
ଦେଖନ୍ତୁ, ଏବେ କଳସ ଯାତ୍ରା ଷ୍ଟାର୍ଟ ହେଲା। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଗେହ୍ଲେନି ତା କଣ ସବୁଥିରେ ପରେ ପଡ଼ିବ। ସକାଳୁ ସକାଳୁ ପୁରୀ ଡାଲମା ହରିଆ ପାଣି ବାଣ୍ଟୁଛୁ। ମୁଁ ହାତ ଧୋଇଛି।